ବିହାର ଲୋକସଭା ନିର୍ବାଚନ ପାଇଁ ଏନଡିଏ ପୁରା 40 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ବିଜେପି ଓ ଜେଡିୟୁ 17ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ ଏବଂ ଏଲଜେପି 6ଟି ଆସନରେ ପ୍ରାର୍ଥୀ ଦେବ। ବିହାର ବିଜେପି ମୁଖ୍ୟ ଭୂପେନ୍ଦ୍ର ଯାଦବ ଆଜି ପାଟନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଶତ୍ରୁଘ୍ନ ସିହ୍ନାଙ୍କୁ ଏଥର ଟିକେଟ୍ ମିଳିନାହିଁ। ସେ ଲଢୁଥିବା ଆସନ ପାଟନା ସାହିବରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। 2014 ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାନଯିବାରୁ ସେହିଦିନଠାରୁ ମୋଦି ସରକାରଙ୍କୁ ସମାଲୋଚନା କରୁଥିଲେ ଶତ୍ରୁଘ୍ନ ସିହ୍ନା। ଚର୍ଚ୍ଚା ହେଉଛି ଯେ କଂଗ୍ରେସର ହାତ ସେ ଧରିପାରନ୍ତି। ଆଗରୁ ମଧ୍ୟ ସେ ଏନେଇ ସଂକେତ ଦେଇଥିଲେ। ଟିକେଟ୍ ମିଳୁ ନ ମିଳୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ ଶତ୍ରୁଘ୍ନ ସିହ୍ନା। ସେପଟେ ବେଗୁସରାଇରୁ ଗିରିରାଜ ସିଂ, ନୋଏଡାରୁ ଏଲଜେପି ନେତା ଚନ୍ଦନ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି। ଏଲଜେପି ମୁଖ୍ୟ ରାମବିଳାସ ପାଶୱାନଙ୍କ ପୁଅ ଚିରାଗ ପାଶୱାନ ଜମୁଇରୁ ନିର୍ବାଚନ ଲଢ଼ିବେ। ପାଟଳିପୁତ୍ରରୁ ରାମକୃପାଲ ଯାଦବ, ଆରାରୁ ଆର୍ କେ ସିଂ, ବକ୍ସାରରୁ ଅଶ୍ୱିନୀ ଚୌବେ, ପୂର୍ବ ଚମ୍ପାରଣରୁ ରାଧାମୋହନ ସିଂ ଏବଂ ସାରଣରୁ ରାଜୀବ ପ୍ରତାପ ରୁଢ଼ି ବିଜେପି ଟିକେଟ୍ରୁ ନିର୍ବାଚନ ଲଢ଼ିବେ।
19 के लोकसभा चुनाव में एनडीए राष्ट्रीय जनतांत्रिक गठबंधन जो हमारा है, बिहार की हमारी जो लोकसभा के उम्मीदवारों की सूची मैं आपके सामने रखूंगा। पूर्वी चंपारण श्री राधा मोहन सिंह जी, अभी केंद्रीय कृषि मंत्री भी हैं, भारतीय जनता पार्टी। सीवान श्रीमती कविता सिंह, जनता दल यूनाइटेड। सारण श्री राजीव प्रताप रूडी, भारतीय जनता पार्टी। 24 बेगूसराय श्री गिरिराज सिंह जी, केंद्रीय मंत्री हैं, भारतीय जनता पार्टी। पाटलिपुत्र श्री रामकृपाल यादव, वर्तमान में केंद्रीय मंत्री हैं। 33 बक्सर श्री अश्विनी कुमार चौबे, भारतीय जनता पार्टी के केंद्रीय मंत्री हैं, वरिष्ठ नेता हैं।